ସାରା ରାଜ୍ୟରେ ରକ୍ତର ଅଭାବ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହାର ଦୂରୀକରଣ କରିବା ପାଇଁ ସତ୍ୟସାଇ ସଂଗଠନ ସେନା ଅଣ୍ଟା ଭିଡ଼ିଛନ୍ତି। ଭଗବାନଙ୍କ ଅପାର କୃପାରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ଶ୍ରୀ ସତ୍ୟସାଇ ସେବା ସମିତି ବିନାୟକପୁର ଆନୁକୂଲ୍ୟରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବାଗଦା ବିନାୟକପୁରଠାରେ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତି ଏବଂ ଭଜନ ମଣ୍ଡଳୀର ଭାଇ ଭଉଣୀମାନେ ସହଯୋଗ କରିଥିବା ବେଳେ ଓଡ଼ିଶା ରାଜ୍ୟ ସଂଗଠନ ଗ୍ରାମସେବା ନିର୍ବାହକ ତଥା ଆମ ସମସ୍ତଙ୍କର ପ୍ରିୟ ଏବଂ ପୂଜ୍ୟ ଶ୍ରୀଯୁକ୍ତ ବିଷ୍ଣୁମୋହନ ନାୟକ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ସେବା ସଂଯୋଜକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ, ବିନାୟକପୁର ସମିତିର ରକ୍ତଦାନ ଶିବିର ଇନଚାର୍ଜ ଶ୍ରୀଯୁକ୍ତ ରମାକାନ୍ତ ଦାସ, ସମିତି ଆବାହକ ଦିଲୀପ କୁମାର ବାରିକ, ମଧୁସୂଦନ ଦାସ, କରୁଣାକର ଡାଙ୍ଗୁଆ, ସଞ୍ଜୟ କୁମାର ଜେନା, ପ୍ରଫୁଲ୍ଲ କୁମାର ଦାସ, ନିରୁପମା ଷଡ଼ଙ୍ଗୀ ଏବଂ ସମିତିର ସମସ୍ତ ସେବାଦଳ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।